ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମୋ ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏବେ ମୁଁ ସନ୍ଧ୍ୟା କରୁଥିଲି ଆଉ ବହୁତ ଭଉଣୀମାନେ କହିଛନ୍ତି, ଦିଦି, ଆଉ ଡେଲି ଯେଉଁ ପାଠ କରନ୍ତି ଟିକେ ଦେଖେଇବେ। ମୁଁ ତ ସେମିତି କିଛି ବି ଡେଲି କରିପାରେନି, ଆଉ ଯେତିକିଟା ବି କରେ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ବହୁତ ସାରା ବୁକ୍ସ ମୋ ପାଖରେ ଅଛି, ମୁଁ ଟିକେ ସମୟ ହେଲେ ଆପଣଙ୍କୁ ଦେଖେଇବି, ଯେମିତିକି ରାମଚରିତ ମାନସ, ସୁନ୍ଦରକାଣ୍ଡ, ସେସବୁ ବହି ଦେଖେଇବି। ଏବେ ଆମେ କଥା ହେବା କି ସବୁଦିନ ଯେଉଁ ପାଠ କରିବା କଥା। କରିବା କଥା ମିନ୍ସ କି ସମସ୍ତଙ୍କୁ କହୁନି, ଯାହାକୁ ଠିକ୍ ଠାକ୍ ଲାଗିବ ସେମାନେ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଆଉ ଆଧିରୁ ଯଦି କିଛି ବି ବୁଝିପାରୁନଥିବେ, ଆପଣ କମେଣ୍ଟ କରିବେ। ଯଦି କମେଣ୍ଟ ଏଠି ନ କରୁଛନ୍ତି, ମୁଁ ଯେମିତିକି କହିଛି, ଇନଷ୍ଟା ID Banita Mohanty 22, ଆପଣ ସେଥିରେ ପଚାରିପାରିବେ। ନାଇଁ ତ ଫେସବୁକ୍ ID Banita Mohanty, ସେଥିରେ ବି ପଚାରିପାରିବେ। ନାଇଁ ତ ସବୁଦିନ ମୁଁ ଲାଇଭ୍ ଆସୁଛି 3ଟାରେ, ଆଉ ସେଠି ବି ଆସି ପଚାରିପାରିବେ। ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ। ତ ଏବେ ଚାଲନ୍ତୁ, ମୁଁ ଦେଖେଇବି ସବୁଦିନର ପାଠ ଆଉ ମାଳା ଜପ। ବହୁତ ଭଉଣୀମାନେ ମାଳା ଜପରେ ବି କୁହନ୍ତି, ତ ଦେଖେଇବି। ଆଉ ଯେଉଁମାନଙ୍କୁ ଠିକ୍ଠାକ୍ ଲାଗୁଛି ସେମାନେ ଦେଖନ୍ତୁ, ନାଇଁ ତ ସ୍କିପ୍ କରନ୍ତୁ ପ୍ଲିଜ୍। ଚାଲନ୍ତୁ ଆମେ ଦେଖିବା। କିନ୍ତୁ ଦେଖନ୍ତୁ, ସବୁଦିନ କିଛି କିଛି ସମୟ ନିହାତି ଜରୁରୀ ବାହାର କରିବେ ଆପଣ। ଜଲ୍ଦି ସନ୍ଧ୍ୟା ମନେକର ଆପଣ 6:30ରେ ଦେଉଛନ୍ତି ବା 6ଟାରେ ଦେଉଛନ୍ତି, 5:30 ଠାରୁ ରେଡ଼ି ହେଇଯିବେ। ରେଡ଼ି ହେଇକିନି ପ୍ରଥମେ ପ୍ରଥମେ ପାଠ କରିକିରି ପରେ ସନ୍ଧ୍ୟା କରନ୍ତୁ। ନାଇଁ ତ ଯେତିକି ଛୋଟ ଛୋଟ ପିଲା, ପ୍ରକୃତରେ ତ ଆଗ ସନ୍ଧ୍ୟା କରି ତାପରେ ପାଠ କରିବା କଥା। କିନ୍ତୁ ସନ୍ଧ୍ୟା କରି ପାଠ କଲାବେଳକୁ ବହୁତ ଡେରି ହେଇଯାଉଥିବ, ରୋଷେଇ ଅଛି, ରାତି ରୋଷେଇ, ପିଲାଙ୍କ କାମ, ପାଠପଢ଼ା। ତ ଆପଣ ଆଗ ପଢ଼ି ଦିଅନ୍ତୁ, ତାପରେ ଆରାମସେ ଆଗ ପଢ଼ିଦେବେ, ତାପରେ ଆପଣ ସନ୍ଧ୍ୟା ଦେବେ। ନାଇଁ ତ ଆଗ ସନ୍ଧ୍ୟା ଦେଇଦେବେ, ତାପରେ ପାଠ କରିବେ। ଆପଣଙ୍କ ସୁବିଧା ହିସାବରେ ଆପଣ କରିବେ, ହେଲା। ତ ଏବେ ଚାଲନ୍ତୁ ଦେଖେଇବି କି ଡେଲି ବେସିସ୍ରେ ଆପଣ କରିବେ କ'ଣ। ହଁ, ଅଧଘଣ୍ଟା ଘଣ୍ଟାଏ ଆପଣଙ୍କୁ ସମୟ ଲାଗିବ ନୂଆ ନୂଆ, କିନ୍ତୁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ଆପଣଙ୍କ ମାଇଣ୍ଡ ଫ୍ରେଶ୍ ରହିବ, ପଜିଟିଭିଟି ରହିବ। ତ ଚାଲନ୍ତୁ, ପ୍ରଥମେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, ହେଲା। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କମେଣ୍ଟରେ ସମସ୍ତେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଏବେ ନା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ। ଆପଣ ପ୍ରଥମେ ତ ମାଳା ଜପ କରିବେ। ଯେମିତିକି କହିଛି, ମାଳା ଜପ କରିବେ। ମାଳା ଜପ ପାଇଁ ନା ଇଏ ହେଉଛି ପଦ୍ମ, କ'ଣ ପଦ୍ମ ଫୁଲର ମଞ୍ଜି, ଯେଉଁ ଆମର କମଲ ଗଠା କହନ୍ତି। ଆଉ ବହୁତ ଭଉଣୀମାନେ କୁହନ୍ତି, ଦିଦି, ଆମକୁ ମାଳା ଲେଉଟେଇ ଆସୁନି। ଆପଣ ଏମିତି ଏମିତି ଜପ କରିବେ, ଠିକ୍ ଅଛି? ଆପଣ ଏମିତି ଏମିତି ଜପ କରିବେ। ଏଇ ଦୁଇଟା ଆଙ୍ଗୁଠି ବାସ୍ ଲଗେଇବେନି। ଆପଣ ଏମିତି ଏମିତି ଜପ କରିବେ। ଆଉ ଆପଣଙ୍କର ଯେଉଁଠି ପୁରା ସରିବ, ହେଲା କି? ମୁଁ ବହୁତ ଥର ବହୁତ ଭଉଣୀମାନଙ୍କୁ କହିଛି, ଆପଣମାନଙ୍କର ସରିବ। ଏ ଦେଖ ରାମ, ଆପଣଙ୍କ ସରିବାକୁ ଥିବ ନା, ଦେଖନ୍ତୁ, ଭଲ କିନି ଦେଖିବେ। ଏଇଟା ସରିବାକୁ ହେଲା ନା, ଆପଣ ଆଉ ଏଠି ଏମିତି ବାସ୍ ଲେଉଟେଇ ଦେବେ। ଆପଣଙ୍କୁ ଅଭ୍ୟାସ ହେଇଗଲେ ନା ବହୁତ ସହଜରେ ହେଇଯିବ। ଆପଣ ଏମିତି ଏମିତି ମାଳା କରିକିରି ଯିବେ। ଆଉ ଏଇଠି ଯେମିତି ହେବ ନା, ଆପଣ ଏଇଆକୁ ଧରିକିରି ଏମିତି ଲେଉଟେଇ ଦେବେ, ଆଉ କିଛି ନାହିଁ। ମିନ୍ସ କି ଆକୁ ସୁମେରୁ କୁହନ୍ତି। ଆଉ ଏ ସୁମେରୁକୁ ଡେଇଁବେନି, କେବେ ବି ଡେଇଁବେନି, ଠିକ୍ ଅଛି? ପ୍ରଥମେ ସୀତାରାମ ବା ରାମ ରାମ, ଆପଣଙ୍କୁ ଯାହା ସୁବିଧା, ଆପଣ ଏ ନାମ ଜପ କରିବେ। ଆପଣଙ୍କୁ ଯେତିକି ସମୟ ହେଉଛି, ଯେତିକି ବୁକ୍ସ ପଢ଼ିବା ପାଇଁ ହେଉଛି, ଆପଣ ସେତିକି ପଢ଼ନ୍ତୁ। କମ୍ପଲସରି ନୁହଁ କି ସବୁ ପଢ଼ିବା ଦରକାର, କିନ୍ତୁ ହଁ, ଏତିକି କହିବି, କିଛି ସମୟ ଆପଣ ବାହାର କରନ୍ତୁ ପ୍ରଭୁଙ୍କ ପାଇଁ, ଠାକୁରଙ୍କ ପାଇଁ। ଆପଣ କିଛି ସମୟ ବାହାର କରନ୍ତୁ ଆଉ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। ପ୍ରଥମେ ତାକୁ ପଢ଼ିଲେ, ମାଳା ଜପ କଲେ, ତାପରେ ନା ଆପଣ ହନୁମାନ ଚାଳିଶା। ମୁଁ ଯେମିତି କହିଛି, ଇଏ ମୋର ବହୁତ ବର୍ଷର, 14 ବର୍ଷର ଇଏ ବୁକ୍ସ, ବହୁତ ପୁରୁଣା, କିନ୍ତୁ ଏପର୍ଯ୍ୟନ୍ତ ଭଲ ଅଛନ୍ତି। ଆପଣ ପ୍ରଥମେ ନା କେବେ ହନୁମାନ ଚାଳିଶା ପଢ଼ିବେନି। ପ୍ରଥମେ ନା ଆପଣ ରାମ ସ୍ତୁତି ପଢ଼ିବେ। ଚେଷ୍ଟା କରନ୍ତୁ ପଢ଼ିବା ପାଇଁ, ହେଇଯିବ। ରାମ ସ୍ତୁତି ଦେଖିପାରୁଛନ୍ତି ନା? ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ, ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣଂ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଲ ନୀରଜ ସୁନ୍ଦରଂ, ପଟ ପୀତ ମାନଉ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାବରଂ, ଭଜୁ ଦୀନ ବନ୍ଧୁ ଦିନେଶ ଦାନବ ଦୈତ୍ୟ ବଂଶ ନିକନ୍ଦନଂ, ରଘୁ ନନ୍ଦ ଆନନ୍ଦ କନ୍ଦ।
କୌଶଲ ଚନ୍ଦ ଦଶରଥ ନନ୍ଦନ। ଆପଣ ପଢ଼ିବେ 8-10 ଥର, 8-10 ଦିନ ପଢ଼ିଲେ ନା ଆପଣଙ୍କର କଣ୍ଠସ୍ଥ ହେଇଯିବ। ଆପଣ ପ୍ରଥମେ ରାମ ସ୍ତୁତି ପଢ଼ିବେ, ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ପଢ଼ିବେ, ଶ୍ରୀ ଗୁରୁ ଚରଣ ସରୋଜ ରଜ। ବହୁତ ଭଉଣୀମାନେ କହନ୍ତି, କେଉଁଠୁ ପଢ଼ିବୁ? ଏଇଠୁ ପଢ଼ିବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରେ। ଆପଣ ହନୁମାନ ଚାଳିଶା ପଢ଼ିଲେ, ହନୁମାନ ଚାଳିଶା ପଢ଼ି ସାରିଲା ପରେ ଆପଣ ଆର୍ଧରେ ନା ଦେଖିବେ, ହନୁମାନ ଚାଳିଶା ଯେଉଁଠି ସରିବ ନା, ଦେଖନ୍ତୁ, ହନୁମାନ ଚାଳିଶା ଏଇଠି ସରୁଛି, ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ବସୁ ସୁରଭୂପ, ଏଇଠି ସରିଲା। ସଙ୍କଟମୋଚନ ଅଷ୍ଟକମ ଏଇଟା ନିହାତି ଭାବରେ ଥିବ ଆପଣଙ୍କର। ଯଦି ଏଇ ପେଜରେ ନଥିବ, ଆଉ କେଉଁଠି ଥିବ, କିନ୍ତୁ ଏଇଠି ଥିବ ସଙ୍କଟମୋଚନ ହନୁମାନ ଷ୍ଟକ୍। ଏଇଟା ଆପଣ। ବାଲ ସମୟ ରବି ଭଖିଲିଓ ତବ ତିନୁ ଲୋକ ଭୟ ଅଧିଆରୋ, ତାହି ସୋ ତ୍ରାସ ଭୟ ଜଗ କୟହ ସଙ୍କଟ କାହୁଁ ସୋ ଜାତ ନଟାରୋ। ଦେବନନି କରି ବିନତି ତବ ଛୋଡ଼ି ଦିଅ ରବି କଷ୍ଟ ନିବାରୋ। କୋ ନେହି ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ଆପଣ ଏମିତି ପଢ଼ିଯିବେ। ଆର ଯେଉଁ ଶେଷକୁ ଗୋଟେ ଦୋହା ଅଛି ନା ଆଜ୍ଞା, ଆପଣ ଯଦି ଆକୁ ସବୁଦିନ ପଢ଼ୁଛନ୍ତି ନା, ଆପଣଙ୍କର ଅଧା କଷ୍ଟ ଦୂର ହେଇଯିବ। କାଜ ଲାଷ୍ଟକୁ ଅଛି ଦେଖିବେ। କାଜ କିଏ ବଡ଼ ଦେବନ କେ ତୁମ ବୀର ମହାପ୍ରଭୁ ଦେଖି ବିଚାର। କୌନ ସୋ ସଙ୍କଟ ମୋର ଗରିବୀ କୋ ଯୋ ତୁମ ସେ ନେହି ଜାତ ହେ ଟାର। ବେଗି ହର ହନୁମାନ ମହାପ୍ରଭୁ ଯୋ କୁଛୁ ସଙ୍କଟ ହୋୟ ହମାରୋ। କୋ ନେହି ଜାନତେ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। ରାମ ସ୍ତୁତି ପଢ଼ିଲେ, ହନୁମାନ ଚାଳିଶା ପଢ଼ିଲେ, ତାପରେ ରାମ ହନୁମାନ ଅଷ୍ଟକମ ପଢ଼ିବେ। ତାପରେ ଏଇଟା ତ ଆପଣ ଦେଖିକିରି ହସିବେ କି ଦିଦି ଆଜି ଯାଇକି ଏମିତି ପେପରକୁ ବି ରଖିଛନ୍ତି। କ'ଣ କରିବେ ଆଜ୍ଞା, ଆଙ୍କ ସହିତ ମୋର ଗୋଟେ ଅଲଗା ସମ୍ପର୍କ। ଇଏ ମା ଶାରଳାଙ୍କର ସ୍ତୁତି, ଯେଉଁଟାକି ମୁଁ ଛୋଟବେଳୁ ପଢ଼ି ଆସିଛି। କୈଳାସ ନନ୍ଦିନୀ କିଳବିଷ ବିନାଶିନୀ କଲ୍ୟାଣକାରିଣୀ ମା ଶାରଦେ, କ୍ଷୁଧାହାରିଣୀ ଖର୍ପର ଧାରିଣୀ ଖଲୋକ ବନ୍ଦିନୀ ମା ସୁଭଦେ, ଗିରୀଶ ନନ୍ଦିନୀ ଗଣେଶ ଜନନୀ ଗରିମାମୟୀ ତୁ ମା ସୁଖଦେ, ଜୟ ଜୟ ହେ ମହିଷାସମର୍ଦ୍ଦିନୀ ଝଙ୍କଡ଼ବାସିନୀ ମା ଶାରଦେ। ଯେଉଁମାନେ ନୂଆ ମୋ ସହିତ ଯୋଡ଼ି ହେଇଛନ୍ତି, ଯଦି ଇଏ ପ୍ରାର୍ଥନା ଦରକାର ତ କହିବେ, ମୁଁ ଦେଇଦେବି ଇନଷ୍ଟାରେ। ତ ଇଏ ପ୍ରାର୍ଥନାଟା ପଢ଼ିବେ। ହେଲା, ପ୍ରଥମେ ନାମ ଜପ କଲେ ସୀତାରାମ, ତାପରେ ହନୁମାନ ଚାଳିଶା, ରାମ ସ୍ତୁତି, ହନୁମାନ ଅଷ୍ଟକମ, ତାପରେ ଏ ପ୍ରାର୍ଥନା। ତାପରେ ଆପଣ ମା ମଙ୍ଗଳାଙ୍କର ସ୍ତୁତି ପଢ଼ିବେ। ଏଉଠୁ ପଢ଼ିବେ ମଙ୍ଗଳାଙ୍କ ସ୍ତୁତି। ଦେଖନ୍ତୁ, ଇଏ ହେଉଛି ବହି, ଆପଣ ପଢ଼ିବେ ଏଇଠୁ। ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ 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 ମାଗୋ ନର୍ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ତ୍ରିତାପହାରିଣୀ, ଜୟ ମାତ ତୋ ଦୟାରେ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ସୁମଙ୍ଗଳେ ମାଗୋ ଦୁରିତ ଦେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ମିନ୍ସ କି ଇଏ ବହୁତ ସୁନ୍ଦର, ପଢ଼ିଲେ ପଢ଼ିବାକୁ ଇଚ୍ଛା ହେବ। ତ ଆପଣ ଏଇଠୁ ପଢ଼ିବେ ଆଉ ଏଇଠି ଶେଷ ହେବ। ଦେଖନ୍ତୁ, ପୁରା ଏ ପେଜଟା ପଢ଼ିବେ, ତାପରେ ଏଇଠି ଶ୍ରୀ ଶାରଳାଙ୍କ ସ୍ତୁତି, ତା ପୂର୍ବରୁ ଏଇଗୁଡ଼ା ପଢ଼ିବେ। ସେ ମାଆଙ୍କର ବି ସ୍ତୁତି ପଢ଼ିପାରିବେ। ତାପରେ ଆପଣ ଭାବୁଥିବେ ସରିଗଲା, ନାଇଁ ଆଜ୍ଞା, ସରିନି। ଏଠି ଶ୍ରୀ ସର୍ବମଙ୍ଗଳା ସ୍ତୁତି, ଠିକ୍ ଅଛି। ଏଠି ମଙ୍ଗଳାଙ୍କ ସ୍ତୁତି ଆଉ ଏଠି ସର୍ବମଙ୍ଗଳା। କାକଟପୁରେ ତୋର ନିଜ ଘର, 16 ସମ୍ଭେ କଲୁ ସ୍ଥାନ, ପୁତ୍ରିକ ନାରୀ ପୁତ୍ର ଦାନ ପାଏ, ଅନ୍ଧ ପାଏ ଚକ୍ଷୁଦାନ, ମାଗୋ ସର୍ବମଙ୍ଗଳା କୂଳେ ଲଗାଅ ପ୍ରାଣୀକ ଭେଳା, ସଙ୍କଟ ତାରିଣୀ ବିପଦ ନାଶିନୀ ନାମ ଅଟଇ ତୋହର, ଘୋର ସଙ୍କଟରେ ବିପଦ ପଡ଼ିଛି ମଙ୍ଗଳା ବାରେ ଉଦ୍ଧାର, ମା ମହିଷା ମର୍ଦ୍ଦିନୀ ହେଳେ ତନୁଜ ବଳ ନାଶିନୀ। ବହୁତ ବଢ଼ିଆ ସ୍ତୁତିଟେ। ତାପରେ ଆପଣ ଏଇଟା ପଢ଼ିବେ ଆଉ ଏଇଟା ଶେଷ ହେବ ଏଇଠି ଆସିକିନି। ତାପରେ ଆପଣ ଏଇଟା ପଢ଼ିବେ। ତାପରେ ଆପଣ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ପୁରାଣର ବାସ ଏଇ ଦାୟ ନବସ୍ତୁଭ୍ୟଂ ନୀତି ପଦ୍ମାହୁତାୟତେ ଭବତୁ ପ୍ରସନ୍ନ ଧାନ ଧାନ ଧନ୍ୟାନ୍ତି ସମ୍ପଦେ ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ବାସ୍, ଏଇଠୁ ଆରମ୍ଭ କରିବେ ଇଏ ମାଆଙ୍କର ପ୍ରଣାମ ମନ୍ତ୍ର ଆଉ ଏଠି ହିଁ ଶେଷ କରିବେ।
ଠିକ୍ ଅଛି। ଯେଉଁଟା ତ୍ରିକାଳ ଯେ ପଠ ନିତ୍ୟଂ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବ ନିତ୍ୟଂ ପ୍ରସନ୍ନ ବରଦା। ଏଠି ଶେଷ କରିବେ। ବାସ୍ ଏତିକି। ଲକ୍ଷ୍ମୀ ପୁରାଣ, ମଙ୍ଗଳା ସ୍ତୁତି, ମାଆଙ୍କର ପ୍ରାର୍ଥନା ଆଉ ଇଏ ହନୁମାନ ଚାଳିଶା, ଆଧିରେ ତିନିଟା ଅଛି। ତ ମୁଁ ଜାଣିନି ଆପଣମାନଙ୍କୁ କେମିତି କ'ଣ ଲାଗିବ, ଜାଣିନି ଆପଣଙ୍କୁ କେମିତି କ'ଣ ଲାଗିବ। ଆପଣ ଭାବୁଥିବେ ଦିଦି ଆମକୁ ଏତେ ଗୁଡ଼ାଏ କହୁଛନ୍ତି ପଢ଼ିବା ପାଇଁ। ନାଇଁ ଆଜ୍ଞା, ଆପଣଙ୍କୁ ଯେତିକି ଇଚ୍ଛା ହେଉଛି ଗୋଟିଏ ଆଧରୁ ଯଦି ବି ବାଛିକିରି ପଢ଼ୁଛନ୍ତି ଠିକ୍ ଅଛି, କିନ୍ତୁ କିଛି ସମୟ ବାହାର କରନ୍ତୁ। ସବୁବେଳେ ତ ପରିବାର ପାଇଁ, ଘର ପାଇଁ, ପିଲାଙ୍କ ପାଇଁ ସବୁବେଳେ ସମୟ ବାହାର କରୁଛନ୍ତି, କିଛି ଠାକୁରଙ୍କ ପାଇଁ ସମୟ ବାହାର କରନ୍ତୁ। ଆ ଦ୍ୱାରା ହିଁ ଆପଣଙ୍କର ହିଁ ସବୁକିଛି ଭଲ ହେବ। ଆ ଦ୍ୱାରା ମୋତେ କିଛି ଲାଭ ହେବନି। ଆପଣ ପଢ଼ିଲେ ମୋତେ କ'ଣ ଲାଭ ହେବ? ନା ମୁଁ କାହିଁକି ଆପଣଙ୍କୁ କହୁଛି? ମୁଁ ତ ମୋ ନିଜେ ପଢ଼ୁଛି, ମୁଁ ଆପଣଙ୍କୁ କାହିଁକି କହୁଛି? କାହିଁକି ନା ମୁଁ ଜାଣିଛି ତାଙ୍କ ମହିମା କ'ଣ, ଆ ଦ୍ୱାରା ମୁଁ କେତେ ଉପକୃତ। ସେଥିପାଇଁ ମୁଁ କହୁଛି ସମସ୍ତେ ପଢ଼ନ୍ତୁ, ଜାଣନ୍ତୁ ମହିମା ଆଉ ତାଙ୍କର ସବୁ ସବୁ ଆଶୀର୍ବାଦ ଲାଭ କରନ୍ତୁ। ତ ବାସ୍ ଏତିକି ପଢ଼ିବେ। ଆ ବ୍ୟତୀତ ବି ମୁଁ ଯଦି କହିବି ସମୟ ହେଉଛି ଆପଣଙ୍କୁ, ମନେକର ମଙ୍ଗଳବାର ହେଇଗଲା କି ଶନିବାର ହେଇଗଲା, ଆପଣ ସୁନ୍ଦରକାଣ୍ଡ ଟିକେ ପଢ଼ନ୍ତୁ, ରାମାୟଣ ଚରିତ, ରାମଚରିତ ମାନସ ପଢ଼ନ୍ତୁ। ଆପଣ ଏମିତି କିଛି କିଛି ସମୟ ବାହାର କରି ପଢ଼ନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ଅଭ୍ୟାସ ହେଇଗଲେ ନା ଧୀରେ ଧୀରେ ହେଇଯିବ। ନିହାତି ଭାବରେ ପଢ଼ନ୍ତୁ, କିଛି ସମୟ ଦିଅନ୍ତୁ, ଅଧଘଣ୍ଟେ ଘଣ୍ଟେ ଟାଇମ୍ ବାହାର କଲେ ହେଇଯିବ। ତା ଭିତରେ ଆପଣଙ୍କୁ ଯେମିତି କହିଛି ଜପ କରିବେ, ତା ଭିତରେ ମୁଁ ଆପଣଙ୍କୁ କହିଛି ଜପ କରିବେ, ତାପରେ କାଉଣ୍ଟରରେ ଜପ କରିବାର ଅଛି, ଏସବୁ କରିବେ, କଲେ ବହୁତ ଭଲ ହେଲା। ତ ପଚାରିଥିଲେ ବହୁତ ଭଉଣୀମାନେ, ଆଉ ତ ବହୁତ ସାରା ବୁକ୍ସ ଅଛି, ଆପଣମାନଙ୍କୁ ଦେଖେଇଲିନି, କିନ୍ତୁ ଏଇଟା ଏଇ ଏତିକି ବୁକ୍ସ ମେନ୍, ଏଇଟା ସବୁଦିନ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ ସବୁକିଛି ପଢ଼ିବା ପାଇଁ। ଯଦି ନ ପଢ଼ି ପାରୁଛନ୍ତି ତାହେଲେ ଆପଣଙ୍କ ଇଚ୍ଛା। ଆଉ ତ ଭାବୁଛି ଭିଡ଼ିଓଟି ଲମ୍ବା ହେଇଗଲାଣି, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଯଦି କେଉଁଠି ଭୁଲ ଭାଲ ଥିବ ତ ଧରିବେନି, ସାନ ଭଉଣୀ ଭାବିକିରି ଚଳେଇ ନେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।